ଘରୁ ବାହାରିଲେ ପାଣି ଆଉ କାଦୁଅ। ଦୈନିକ ପାଣି କାଦୁଅରେ ଚାଲି ଚାଲି ବିଭିନ୍ନ ରୋଗର ଶିକାର ପୁରା ପରିବାର। ଘରେ ରୋଗିଣା ସ୍ତ୍ରୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଭାର କରି ନେବାକୁ ହୁଏ। 10 ବର୍ଷ ଧରି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତର କୂଳସାହି ଭାର୍ଗୋଳ ବାସିନ୍ଦା ଦିଲ୍ଲୀପ ମଲ୍ଲିକ ଏହି ଦୁଃଖ ଭୋଗି ଆସୁଛନ୍ତି। ତଳୁ ଉପର ଯାଏ ପ୍ରଶାସନ ସ୍ତରରେ ଜଣାଇ ଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ତାଙ୍କ ଗୁହାରି।
ସମ୍ପୂର୍ଣ୍ଣ ନାଳ ବନ୍ଧ କତରୁ ମାପିଲେ ଯାଇ ହେବ। ଆଉ ରଞ୍ଜିତ କର କହିଲେ ମୁଁ ସେ ରାସ୍ତା ବନ୍ଦ କରିଛି। ଆଉ ସରୋଜ ମଲ୍ଲିକ ମୋତେ କହିଲେ ତୁମ ରାସ୍ତା କେଶେଡ଼ା ଛକ ପାଖରେ ଗାଡ଼ିରେ ନଦା ଥୁଆ ହେଇଛି। ତେଣୁକରି ଏମିତି ଅବସ୍ଥାରେ ମୁଁ ଚଳୁଛି ଏଠି। ଆଉ
କ'ଣ ପାଇଁ ଜଣେଇଛନ୍ତି?
ମୁଁ ଜଣେଇଛି, ତହସିଲରେ ଜଣେଇଛି, ବ୍ଲକରେ ବି ଜଣେଇଛି, ଆର୍ଆଇଙ୍କୁ କହିଛି, ଜିଲ୍ଲା ପରିଷଦଙ୍କୁ କହିଛି, କଲେକ୍ଟର ଅଫିସରେ ଯାଇ ବି ଦେଇଛି, ସବୁଆଡ଼େ କାଗଜ ଦେଇଯାଇଛି, କିନ୍ତୁ କିଛି ହେଇପାରୁନି ଆଜି।
ସରପଞ୍ଚଙ୍କୁ ଜଣେଇଥିଲେ ଏ ବାବଦରେ?
ହଁ।
କ'ଣ କହିଲେ?
ସରପଞ୍ଚ କହିଲେ ତୁମେ ରାସ୍ତା ମାପିକିରି ବାହାର କର, ଆମେ କରିଦେବୁ ରାସ୍ତା।
ସିଏ ସେ ପ୍ରୋଜେକ୍ଟଟା ରାସ୍ତା ପାଇଁ ଆମେ ଦେଇଥିଲୁ 2022 ମସିହାରୁ ଦେଇଥିଲୁ। ତାପରେ ସେଇଟା କ'ଣ ତାଙ୍କର ପାଟିମୁଣ୍ଡ ହେଲା, ତାଙ୍କ ପଡ଼ୋଶୀ ଭାଇମାନେ କଲେ। ତାପରେ ସେ ରାସ୍ତା ବନ୍ଦ ହେଇ ରହିଲା। ତାପରେ ପୁଣି 2025 ମସିହାରେ ଯାଇଥିଲୁ, ସେ ପ୍ରୋଜେକ୍ଟ ଦେଇ ଆପ୍ରୁଭାଲ୍ ହେଲା। ହେଲା ପରେ ପୁଣି ଗଲୁ କରିବାକୁ, ତାକୁ ସିଏ ବି ପୁଣି ବିରୋଧ କଲେ। କାହିଁକି ବିରୋଧ କଲେ ନା ସେଇଟା ଗୋଚର କହୁଛନ୍ତି, ଗୋଚରକୁ ମାଡ଼ି ବସିଛନ୍ତି ସେମାନେ। ମାଡ଼ି ବସିକି କହୁଛନ୍ତି ଆମେ ରାସ୍ତା କରେଇଦେବୁନି, ସିଏ ଭାଇ ହଇରାଣ ହେବ, ସେଇଠୁ ଆମର କ'ଣ ଅଛି, ଏମିତି ବିରୋଧ କଲେ। ଆଉ ସେଥିପାଇଁ ବନ୍ଦ ହେଇକି ଅଛି କାମଟା।
ଆଉ ସମସ୍ତଙ୍କୁ ଜଣେଇ ସାରିଲୁ, କେହି ବି ଶୁଣୁନାହାନ୍ତି।
କେତେ ବର୍ଷ ଧରି ଏ ସମସ୍ୟା ଭୋଗୁଛନ୍ତି?
10 ବର୍ଷ ହେଲାଣି। ମୁଁ ତ ଆସିଲି 7 ବର୍ଷ ହେଲାଣି, ତା ଆଗରୁ ଆମର ଘର ସରିଲାଣି।
ଏ ପାଣି କାଦୁଅରେ ଚାଲୁଛନ୍ତି?
ପାଣି କାଦୁଅରେ ଚାଲୁଛୁ, କେହି ବି ଶୁଣୁନାହାନ୍ତି।
ଆଗରୁ ଏ ବାବଦରେ କିଛି ପ୍ରଶାସନ ଅଧିକାରୀ କିଛି ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛନ୍ତି, କାଗଜ ଯେଉଁ ସବୁଆଡ଼େ ଦରଖାସ୍ତ ନେଇକି ଦେଇଛନ୍ତି, କିନ୍ତୁ କେହି ବି ଆସୁନାହାନ୍ତି ନା ଦେଖୁନାହାନ୍ତି ନା ରାସ୍ତା ଅଧାରୁ ବନ୍ଦ କରି ରଖିଦେଉଛନ୍ତି।
ଘର ସାମ୍ନାରେ 779 ପ୍ଲଟ୍ ସରକାରୀ ଜମିକୁ ଜୈନିକ ବ୍ୟକ୍ତି ଜବରଦଖଲରେ ରଖିଥିବା ବେଳେ ଉକ୍ତ ପରିବାରକୁ ବିଭିନ୍ନ ସମୟରେ ହଇରାଣ ହରକତ କରିବା ସହ ରାସ୍ତା ଅବରୋଧ କରିବା ଘଟଣା ସାମ୍ନାକୁ ଆସିଛି। ତହସିଲ ପ୍ରଶାସନରୁ ଜିଲ୍ଲା ପ୍ରଶାସନ ଯାଏ ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ନଦୀବନ୍ଧଠାରୁ ଦିଲ୍ଲୀପ ମଲ୍ଲିକଙ୍କ ବାସଗୃହ ପର୍ଯ୍ୟନ୍ତ 2022 2023 ବର୍ଷର ଏଫ୍ଡି ଫଣ୍ଡର ସରକାରୀ କାର୍ଯ୍ୟକୁ ସମ୍ପୃକ୍ତ ପଡ଼ୋଶୀ କରାଇ ଦେଇନଥିଲେ। ଦୀର୍ଘଦିନ ଧରି ପାଣି କାଦୁଅରେ ଚାଲି ଚାଲି ଜୀବନ ଅତିବାହିତ କରୁଛନ୍ତି ଦିଲ୍ଲୀପ ମଲ୍ଲିକଙ୍କ ପୁରା ପରିବାର।
ଭାଇ ଆମର ଭାରି ଅସୁବିଧାରେ ଯିବା ଆସିବା କରୁଛନ୍ତି ଦୀର୍ଘ 10 ବର୍ଷ ହେଲାଣି। ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଇଏ ସମସ୍ତଙ୍କ ପାଖକୁ ଯାଇକରି ଯାହା ଦେବା କଥା ଡକୁମେଣ୍ଟ ସବୁ ଦେଇଛନ୍ତି, କିନ୍ତୁ ଆଡ଼ଉଡ଼ାଳ ହେଉଛି, କେହି କିଛି କରୁନାହାନ୍ତି। ତାଙ୍କ ସ୍ତ୍ରୀ ଜଣେ ପାରାଲିସିସ୍ ରୋଗୀ, ସିଏ 7 ଦିନକୁ ଥରେ କଟକ ଯାଉଛନ୍ତି ବହୁ ଅସୁବିଧାରେ, ଆମ୍ବୁଲାନ୍ସ ଯାଇପାରୁନି। ଆଉ ସିଏ ବି ଝାଡ଼ା ହେଇକି ପଡ଼ିଥିଲେ, ଡାଇରିଆ ଝାଡ଼ାରେ ତାଙ୍କୁ କାନ୍ଧେଇକିରି ମଣିଷ ନେଲା, ବହୁ କଷ୍ଟ। ଏମିତି ଆବେଦନ କରିଛି ସରକାରଙ୍କ ପାଖରେ, ଟିକେ ତାଙ୍କର ରାସ୍ତା କାର୍ଯ୍ୟ ଟିକେ ପୂରଣ କରିଦେଲେ ସେ ଟିକେ ଇଏ ହେବେ।
ଡାକ୍ତରଖାନାକୁ ରୋଗୀ ନେବା ହେଉ କିମ୍ବା ପିଲାମାନଙ୍କ ବିଦ୍ୟାଳୟ ଯିବାକୁ ହେଉ, ଦୈନିକ ପାଣି କାଦୁଅରେ ପଶି ରୋଗଗ୍ରସ୍ତ ହେବାକୁ ପଡୁଛି। ପାଖ ପଡ଼ୋଶୀଙ୍କ ମନମାନି ଓ ସରକାରୀ ଜମିକୁ ଜବରଦଖଲ କରି ରାସ୍ତା ନ ଛାଡ଼ିବା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ସମୂହ ପରିବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ ପ୍ରଶାସନ ଆଗରେ ଧାରଣାରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଦିଲ୍ଲୀପ ମଲ୍ଲିକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି।